ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ପବିତ୍ର ଶ୍ରାବଣ ମାସରେ କେଉଁ କାମ କରିବା ଉଚିତ ନୁହେଁ, ନଚେତ୍ ଭଗବାନ ଶିବ କ୍ରୋଧିତ ହୁଅନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପବିତ୍ର ଶ୍ରାବଣ ମାସ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଶିବ ଭକ୍ତମାନେ ବଡ଼ ଆଗ୍ରହର ସହ ଏହି ମାସର ଅପେକ୍ଷା କରିଥାନ୍ତି। ଚଳିତ ବର୍ଷ ଶ୍ରାବଣ ମାସ ଜୁଲାଇ 25 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 22 ତାରିଖରେ ସରିବ ଓ ଏଥର ଶ୍ରାବଣ ମାସରେ ସମୁଦାୟ 4ଟି ସୋମବାର ପଡ଼ୁଛି। ଶିବ ଭକ୍ତମାନେ ଏହି ମାସ ପ୍ରତି ସୋମବାର ଶିବଙ୍କ ପୂଜାର୍ଚ୍ଚନା କରିଥାନ୍ତି ଓ ଭଗବାନ ମଧ୍ୟ ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଶ୍ରାବଣ ମାସରେ ବ୍ରତବିଧି କିପରି କରିବେ ଓ କ'ଣ ସବୁ କରିବେ ନାହିଁ। ଶ୍ରାବଣ ମାସ ପ୍ରତି ସୋମବାର ସକାଳୁ ଶୀଘ୍ର ଉଠି ସ୍ନାନ କରି ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଓ ଏହା ସହ ମାତା ପାର୍ବତୀ ଓ ଶିବଙ୍କ ବାହନ ନନ୍ଦୀଙ୍କୁ ମଧ୍ୟ ଗଙ୍ଗାଜଳ କିମ୍ବା ଦୁଗ୍ଧ ଅର୍ପଣ କରନ୍ତୁ। ମାତ୍ର ଭୁଲରେ ମଧ୍ୟ ଶିବଲିଙ୍ଗ ଉପରେ ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ, ନଚେତ୍ ବିପରୀତ ଫଳ ଭୋଗ କରିବେ। ପଞ୍ଚାମୃତରେ ରୁଦ୍ରାଭିଷେକ କରନ୍ତୁ ଓ କେବଳ ବେଲପତ୍ର ହିଁ ଶିବଙ୍କୁ ଅର୍ପଣ କରନ୍ତୁ। ଶିବଲିଙ୍ଗରେ ଭଙ୍ଗ, ଚନ୍ଦନ ଓ ଚାଉଳ ମଧ୍ୟ ଚଢ଼ାଇ ସମସ୍ତଙ୍କୁ ତିଳକ ଲଗାନ୍ତୁ। ପ୍ରସାଦ ରୂପେ ଶିବଙ୍କୁ ଘିଅ ଓ ଚିନିରେ ପ୍ରସ୍ତୁତ ଭୋଗ ଲଗାନ୍ତୁ ଓ ଧୂପ ଦେଇ ଭଗବାନ ଗଣେଶଙ୍କ ଆରତି ମଧ୍ୟ କରନ୍ତୁ ଓ ଶେଷରେ ଶିବଙ୍କ ଆରତି କରି ପ୍ରସାଦ ବାଣ୍ଟନ୍ତୁ। ପବିତ୍ର ଶ୍ରାବଣ ମାସରେ ସକାଳୁ ଶୀଘ୍ର ଉଠନ୍ତୁ, ନଚେତ୍ ଶିବ ରୁଷ୍ଟ ହୋଇଯିବେ। ଶ୍ରାବଣ ମାସରେ ସବୁଜ ପନିପରିବା ଦୂଷିତ ହୋଇଯାଏ ଓ କୀଟ ଲାଗିଯାଏ। ସେଥିପାଇଁ ଭଲ ଭାବେ ଦେଖିକରି ଭୋଜନ କରିବା ଉଚିତ। ଶ୍ରାବଣ ମାସରେ ବାଇଗଣ ଖାଇବା ଉଚିତ ନୁହେଁ, ଏହା ବର୍ଜିତ ଅଟେ। ଏହି ମାସରେ ପତି ପତ୍ନୀ କୌଣସି ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ଯଦି ଆପଣ ସଂଯମ ରକ୍ଷା ନ କରନ୍ତି, ତେବେ ଭଗବାନ ଶିବ ସଦାକାଳ ପାଇଁ ରୁଷ୍ଟ ହୋଇପାରନ୍ତି। ଏହି ପବିତ୍ର ମାସରେ ଘରେ କନ୍ଦାକଟା ନ କରି ଖୁସି ରହିଲେ ଭଗବାନ ଶିବ ଖୁବ୍ ପ୍ରସନ୍ନ ହୁଅନ୍ତି ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ପବିତ୍ର ଶ୍ରାବଣ ମାସରେ ମଦ, ମାଂସ, ପିଆଜ, ରସୁଣ ଭକ୍ଷଣ କରିବା ଅନୁଚିତ। ଏହି ମାସରେ ଏସବୁର ଭୋଜନ କରିବା ପାପ ଅଟେ। ଘରେ ଘୃଣା କାର୍ଯ୍ୟ କରିବା ଉଚିତ ନୁହେଁ ଓ ସଫାସୁତୁରା ରଖିବା ନିହାତି ଆବଶ୍ୟକ ଅଟେ। ରାତିରେ ମଧ୍ୟ ଶୀଘ୍ର ନିଦ୍ରା ଯିବା ଉଚିତ। ଏହି ମାସରେ ବାଳ, ନଖ ଓ ଦାଢ଼ି ଆଦି ମଧ୍ୟ କାଟନ୍ତୁ ନାହିଁ କି ଖୁର ଲଗାନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ପାପ ଲାଗେ ଓ ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି। ଏହି ମାସରେ ଯେତେ ସମ୍ଭବ ମଧୁର ବ୍ୟବହାର କରନ୍ତୁ ଓ ଗରିବ ପଶୁମାନଙ୍କୁ ସେବା ମଧ୍ୟ କରନ୍ତୁ। ଏହାଦ୍ୱାରା ଭଗବାନ ଶିବ ଖୁବ୍ ପ୍ରସନ୍ନ ହୁଅନ୍ତି ଓ ଧନ ବୃଦ୍ଧି କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ଲକ୍ଷ୍ମୀଧର ସେଠୀ।
ଏ ଆଶ୍ରମକୁ କେତେ ଦିନ ହେଲା ଆସିଲେଣି?
ମୁଁ ପ୍ରାୟ 3 ମାସ ହେଲା ଆସିଲାଣି। ମୋର ବିଭିନ୍ନ ପ୍ରକାର ସମସ୍ୟା, ପଇସାର ବି ସମସ୍ୟା ଥିଲା। ପଇସା ପାଇଲେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ସମସ୍ୟା ବିଭିନ୍ନ ଗଣ୍ଡଗୋଳିଆ, ଦେହ ବି ଭଲ ରହୁନଥିଲା। ଏଠିକି ଆସିବାରୁ ଡେଭଲପ୍ ବହୁତ ହେଇଛି ବାବାଙ୍କ ଆଶୀର୍ବାଦରୁ। ବାବାଙ୍କୁ କୋଟି କୋଟି ନମସ୍କାର।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।